ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି 24 ଘଣ୍ଟା ଭିତରେ ସମଗ୍ର ଦେଶରେ, ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି। ସେ ଘଟଣା ଭିତରୁ ଏମିତି କିଛି ଘଟଣାକୁ ଆପଣମାନଙ୍କ ସାମ୍ନାକୁ ଆଣିବି। କିନ୍ତୁ ଏହି ସବୁ ଘଟଣା ଭିତରେ ବଡ଼ ବଡ଼ ଘଟଣା ଅଛି। କ'ଣ ସେ ବଡ଼ ବଡ଼ ଘଟଣା, ସେ ବିଷୟରେ ଜାଣିବା। ହେଲେ ପ୍ରଥମେ ସେଥିପାଇଁ ଦେଖିବା ହାଇଲାଇଟ୍ସ। ରାଜ୍ୟରେ କରୋନା ସ୍ଥିତି ଜଟିଳ, ସଂକ୍ରମଣକୁ ନେଇ ସରକାର ଚିନ୍ତିତ। କେତେବେଳେ କମୁଛି ତ କେତେବେଳେ ବଢ଼ୁଛି, ଥମିବାର ନାଁ ନେଉନାହିଁ ମୃତ୍ୟୁ ସଂଖ୍ୟା। ଦେଶରେ ବି ସମାନ ପରିସ୍ଥିତି। ସଂକ୍ରମଣ ମାମଲାରେ ଭାରତ ବିଶ୍ୱରେ ଦ୍ୱିତୀୟ, ସୁସ୍ଥତା ହାର 86%। ଆଜକୁ 30 ବର୍ଷ ତଳେ ଭାରତ ଦେଖିଥିଲା ହ୍ୟୁମ୍ୟାନ୍ ବମ୍ବର ବିଭୀଷିକା। ତାମିଲନାଡୁର ଶ୍ରୀ ପେରାମ୍ବଦୁରରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲା LTT। ଆଜି ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ସାରା ଦେଶ, ଦିବଙ୍ଗତ ନେତାଙ୍କୁ ମନେ ପକାଇଲା କଂଗ୍ରେସ। କରୋନା କାଳରେ ସ୍ୱେଚ୍ଛାସେବୀଙ୍କ ଅବଦାନ, ନିଜ ପେଟରୁ କାଟି ସାଧାରଣ ଲୋକଙ୍କର କରୁଛନ୍ତି ସେବା। କିଏ ଖାଦ୍ୟ ବାଣ୍ଟୁଛି ତ କିଏ ଯୋଗାଉଛି ଅକ୍ସିଜେନ୍ ସିଲିଣ୍ଡର, ପୁଣି କାହାକୁ ହସ୍ପିଟାଲରେ ପହଞ୍ଚାଇବାକୁ ହେଉଛି ପ୍ରୟାସ। ରୋଗୀ ସେବାରେ ଯୁବତୀମାନେ ଆଗୁଆ। ଏବେ ଖବରକୁ ଆସିବା, ବିସ୍ତୃତ ଭାବରେ ଖବର ଆପଣଙ୍କୁ କହିବି। ବର୍ତ୍ତମାନ ସମଗ୍ର ଦେଶ ଏବଂ ଖାସ କରି ଆମ ରାଜ୍ୟରେ ଯେଉଁଭଳି ଭାବେ କରୋନାର ଗ୍ରାଫ ବଢ଼ୁଛି, ତାହା ଚିନ୍ତାର ବିଷୟ। ଦେଶରେ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ପ୍ରତିଦିନ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ସଂକ୍ରମିତଙ୍କ ସଂଖ୍ୟା କେତେବେଳେ କମୁଛି ତ ପୁଣି କେତେବେଳେ ବଢ଼ିଯାଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ଆମ ରାଜ୍ୟରେ କରୋନା ସ୍ଥିତି ଟିକିଏ ନିୟନ୍ତ୍ରଣରେ ରହିଛି। କିନ୍ତୁ ଦୈନିକ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି କମ୍ ହେଉନାହିଁ। ଆଗକୁ ପରିସ୍ଥିତି ଜଟିଳ ହେବାର ଆଶଙ୍କା ବି ରହିଛି।
କରୋନା ସଂକ୍ରମଣରେ କୌଣସି ବ୍ରେକ୍ ଲାଗୁନି। ମହାମାରୀ ଉପରେ ମହାମାରୀ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ସଙ୍କଟକୁ ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 7,012 ଜଣ ରହିଥିବା ବେଳେ 5,511 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ 1,842 ନୂଆ ସଂକ୍ରମିତକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,68,422କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 5,56,501 ଜଣ ଏଯାବତ୍ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବେ ସୁଦ୍ଧା ସକ୍ରିୟ ମାମଲା 1,09,438 ରହିଛି। ବର୍ତ୍ତମାନ ଯାଏ 1,11,80,649 ଜଣଙ୍କର ନମୁନା ଯାଞ୍ଚ କରାଯାଇଛି। କରୋନା ସଂକ୍ରମଣ ଓ ମୃତ୍ୟୁ ଆଜି ସବୁ ରେକର୍ଡ ଭାଙ୍ଗିଛି। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 27 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2,430କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା କମିଛି, ହେଲେ କମୁନି ଦୈନିକ ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରୁ ଆଉ 2,59,591ଟି ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। 4,209 ଜଣ ସଂକ୍ରମିତଙ୍କ ଜୀବନ ନେଇଛି କିଲର କରୋନା। ଦିନକରେ 3,57,295 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, ଲାଇଭ୍ Odisha News।
ଦେଶରେ କରୋନାର ସ୍ଥିତି ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦେଶରେ କିଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଆମମାନଙ୍କର ଟିକିଏ ବି ଅସାବଧାନତା ଏକ ବିରାଟ ବଡ଼ ହାନିକୁ ଡାକି ଆଣିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମୋଟ ମାମଲା ସମଗ୍ର ଦେଶରେ ବର୍ତ୍ତମାନ 2,60,31,991 ଜଣ, ଏତିକି ମାମଲା କରୋନା ସଂକ୍ରମିତ। ମୋଟ ସୁସ୍ଥ ହୋଇଛନ୍ତି 2,27,12,735 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ମୃତ୍ୟୁ ଯାହା ହେଇଛି ତାହା ହେଉଛି 2,91,311। ମୃତ୍ୟୁ ସଂଖ୍ୟା ବି କମ୍ ନୁହେଁ। ଏଥର ଖାସ କରି ଯୁବବର୍ଗ ଏଥିରେ ଅଧିକ ମୃତ୍ୟୁବରଣ କରୁଛନ୍ତି। ସକ୍ରିୟ ସଂକ୍ରମଣ ମାମଲା ବର୍ତ୍ତମାନ ସୁଦ୍ଧା ଯାହା ଅଛି 30,27,925ଟି ମାମଲା ବର୍ତ୍ତମାନ ସକ୍ରିୟ ସଂକ୍ରମଣ ମାମଲା। ବର୍ତ୍ତମାନ ସୁଦ୍ଧା ମୋଟ ଟୀକାକରଣ, ଟୀକାକୁ ନେଇ ଅନେକ ଚିନ୍ତା, ଯେଉଁଭଳି ଭାବରେ ଟୀକାର ଅଭାବ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଯଦି ସରକାରୀ ଆକଳନକୁ ଦେଖିବେ, ତେବେ ଯାହା ସରକାରୀ ତଥ୍ୟ କହୁଛି ଯେ 19,18,79,503 ଜଣକୁ ବର୍ତ୍ତମାନ ସୁଦ୍ଧା ଟୀକାକରଣ କରାଯାଇଛି ସମଗ୍ର ଦେଶରେ। କରୋନାର ମୃତ୍ୟୁହାର ଯଦି ଦେଖିବେ, ଭାରତର ଜନସଂଖ୍ୟା ଅନୁସାରେ ବା ଯେଉଁଭଳି ଭାବରେ ଯେତିକି ଲୋକ ସଂକ୍ରମିତ ହେଉଛନ୍ତି ସେ ତୁଳନାରେ 1.11%, ଯାହା ଯଦିଓ ବଡ଼ ପ୍ରତିଶତ ନୁହେଁ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। କେବଳ ଶତକଡ଼ା କମ୍ ଅଛି ସେଥିପାଇଁ ଆମେ ନିଶ୍ଚିନ୍ତ ହୋଇଯିବା ଉଚିତ ନୁହଁ, ଆମେମାନେ କଟକଣାକୁ ମାନିବା ଉଚିତ। ସେହି ଅନୁପାତରେ ସୁସ୍ଥତା ହାର ସବୁଠାରୁ ଅଧିକ ଅଛି, 86% ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହା ଏକ ଆଶ୍ୱସ୍ତିକର ଖବର ଆମ ସମସ୍ତଙ୍କ ପାଇଁ। ସଂକ୍ରମଣ ମାମଲାରେ ବିଶ୍ୱରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ କରୋନା ମୃତ୍ୟୁରେ ଆମେରିକା ଏବେ ବ୍ରାଜିଲ ପରେ ଭାରତ ରାଜ୍ୟରେ, କ୍ଷମା କରିବେ, କରୋନା ମୃତ୍ୟୁରେ ଆମେରିକା ବ୍ରାଜିଲ ପରେ ଭାରତ ରହିଛି। ଏବଂ ରାଜ୍ୟକୁ ଯଦି ଆମେ ଦେଖିବା, ଓଡ଼ିଶାରେ 80% ରୋଗୀ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ 80% ରୋଗୀ ଯେଉଁମାନେ ଅଛନ୍ତି ସେମାନେ ସିରିୟସ୍ କଣ୍ଡିସନରେ ଅଛନ୍ତି, ଆଇସିୟୁରେ ସେମାନେ ଅଛନ୍ତି। ପୂର୍ବଥର କରୋନାର ପ୍ରଥମ ଲହରରେ ଏତେ ଲୋକ ଆଇସିୟୁରେ ନଥିଲେ, କିନ୍ତୁ ଏଥର ଆଇସିୟୁରେ ଅଛନ୍ତି ଏବଂ 50% ଲୋକ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ଚିନ୍ତାର ବିଷୟ। 15ରୁ ଏଇଥିପାଇଁ ଏକଥା କୁହାଯାଇଛି ଯେ 15ରୁ 21 ତାରିଖ ଅର୍ଥ ଆଜି ଭିତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟାରେ କମ୍ ଆସୁନି। ଭ୍ୟାକ୍ସିନ୍ ବଢ଼ିଲେ, ଯାହା ବିଶେଷଜ୍ଞ କହୁଛନ୍ତି, ଯଦି ଭ୍ୟାକ୍ସିନ୍ ବଢ଼ାଯାଏ, ଭ୍ୟାକ୍ସିନେସନ୍ କରାଯାଏ, ତେବେ ସଂକ୍ରମଣ ଆଉ ମୃତ୍ୟୁ ଧୀରେ ଧୀରେ କମିବ। ଏବେ ଯିବା ଆଉ ଏକ ଖବରକୁ। ହ୍ୟୁମ୍ୟାନ୍ ବମ୍ ବୋଧହୁଏ ଶୁଣିଲେ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ଅର୍ଥାତ୍ ଅନ୍ୟକୁ ମାରିବାକୁ ନିଜକୁ ଶେଷ କରିଦେବା ଜରୁରୀ, ବା ମଣିଷ ନିଜେ ନିଜକୁ ଗୋଟେ ବମ୍ରେ ପରିଣତ କରିଦେବା। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସୁରକ୍ଷା ପାଇଁ ଏତେ ହାଇ ଟେକ୍ନୋଲୋଜି ବ୍ୟବହାର ହେଉନଥିଲା। ରାଜୀବ ଗାନ୍ଧୀଙ୍କର ମୁଁ କଥା କହୁଛି। ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସଭାକୁ ଆସୁଥିଲେ, ସେତେବେଳେ ଯେଉଁ ଲୋକମାନେ ସେ ସଭାରେ ଯୋଗ ଦେଉଥିଲେ, ସେମାନେ ସାଙ୍ଗରେ ଯେଉଁ ବ୍ୟାଗ୍ ଆଣୁଥିଲେ ବା କୌଣସି ପ୍ୟାକେଟ୍ ଆଣୁଥିଲେ, ତାକୁ ଚେକ୍ କରାଯାଉଥିଲା। ସେତେବେଳେ ଅପରାଧୀମାନେ ନୂଆ ନୂଆ ଟେକ୍ନୋଲୋଜି ଉଦ୍ଭାବନ କଲେ। ରାଜୀବ ଗାନ୍ଧୀଙ୍କୁ ଯେତେବେଳେ ହତ୍ୟା କରାଗଲା, ପ୍ରଥମ ଥର ପାଇଁ ଭାରତରେ LTT human bomb ବ୍ୟବହାର କଲା ଏବଂ ତାହାଦ୍ୱାରା ରାଜୀବ ଗାନ୍ଧୀକୁ ମାରି ଦିଆଗଲା।
ଆଜିକୁ ଠିକ୍ 30 ବର୍ଷ ତଳେ ଭାରତ ପ୍ରଥମ ଥର ପାଇଁ ହ୍ୟୁମ୍ୟାନ୍ ବମ୍ର ଭୟାବହତା ଦେଖିଥିଲା। ଆଉ ଏହାର ଶିକାର ହୋଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। 21 ମେ 1991ରେ ତାମିଲନାଡୁର ଶ୍ରୀ ପେରାମ୍ବଦୁରରେ ଏକ ଆତ୍ମଘାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କଲେ ରାଜୀବ ଗାନ୍ଧୀ। ଏହି ଦୁର୍ଘଟଣାରେ ତାଙ୍କ ସହ 17 ଜଣଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ, ତାମିଲ ରାଷ୍ଟ୍ର ଗଠନକୁ ସମର୍ଥନ ନ କରିବା ଓ ଶ୍ରୀଲଙ୍କାକୁ ଶାନ୍ତିସେନା ପଠାଇବା ଭଳି ନିଷ୍ପତ୍ତି ଯୋଗୁଁ ରାଜୀବ ଏଲ୍ଟିଟିର ଟାର୍ଗେଟକୁ ଆସିଗଲେ। ରାଜୀବଙ୍କ ବାସଭବନ 10 ଜନପଥରେ ଏଲ୍ଟିଟିର ଜାସୁସ ଥିଲା, ଯିଏ ତାଙ୍କ ହତ୍ୟା ପୂର୍ବରୁ ସମସ୍ତ ସୂଚନା ନିଜ ସଂଗଠନକୁ ପ୍ରଦାନ କରୁଥିଲା। ରାଜୀବଙ୍କୁ ଅତ୍ୟଧିକ ସୁରକ୍ଷା ପ୍ରତି ବିତୃଷ୍ଣା ଥିଲା, ଯାହାର ଫାଇଦା ଉଠାଇଲା ଏଲ୍ଟିଟି। କୁହାଯାଏ, ରାଜୀବଙ୍କୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତାହା ପଛରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲା। ଏହାର ପୂର୍ବ ସୂଚନା ତାମିଲନାଡୁ ସରକାର ବି ଜାଣିଥିଲେ। ରାଜୀବ କେବେ ରାଜନୀତିରେ ଯୋଗ ଦେବାକୁ ପସନ୍ଦ କରୁନଥିଲେ। ରାଜନୀତିକୁ ସେ ସବୁବେଳେ ଦୁର୍ନୀତିର ଗନ୍ତାଘର ବୋଲି କହୁଥିଲେ ଏବଂ ସେଥିରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା ବି କରୁଥିଲେ। ମାତ୍ର ସାନ ଭାଇ ସଞ୍ଜୟ ଗାନ୍ଧୀଙ୍କ ଆକସ୍ମିକ ବିମାନ ଦୁର୍ଘଟଣାରେ ମୃତ୍ୟୁ ପରେ ରାଜୀବ ବାଧ୍ୟ ହୋଇ ରାଜନୀତିରେ ଯୋଗଦେଲେ। 15 ଜୁନ୍ 1981ରେ ଆମେଠିରୁ ସେ ଲୋକସଭାକୁ ନିର୍ବାଚିତ ହେଲେ। ଇନ୍ଦିରାଙ୍କ ହତ୍ୟା ପରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦଭାର ସମ୍ଭାଳିଲେ। ମାତ୍ର ରାଜନୀତିକୁ ଘୃଣା କରୁଥିବା ରାଜୀବ ଦେଶର ଦାୟିତ୍ୱ ଏଭଳି ସମ୍ଭାଳିଲେ ଯେ ସମସ୍ତଙ୍କୁ ଚକିତ କରିଦେଲେ। ଆଜି ଯେଉଁ ଭାରତରେ ସଞ୍ଚାର କ୍ରାନ୍ତି ଆଉ କମ୍ପ୍ୟୁଟର କ୍ରାନ୍ତି ଦେଖୁଛନ୍ତି, ତାହାର ଜନକ ହେଉଛନ୍ତି ରାଜୀବ ଗାନ୍ଧୀ। 18 ବର୍ଷର ଯୁବକ ଯୁବତୀମାନଙ୍କୁ ମତଦାନ ଦେବାର ଅଧିକାର ରାଜୀବଙ୍କ ସମୟରେ ହିଁ ହୋଇଥିଲା। Bureau report, ଲାଇଭ୍ Odisha news.
କରୋନାର ଦ୍ୱିତୀୟ ଲହର ସମଗ୍ର ଦେଶରେ ଜାରି ରହିଛି। ଆମ ରାଜ୍ୟ ଏଥିରୁ ବାଦ ପଡ଼ିନାହିଁ। ଅନେକ ଲୋକ ମୃତାହତ ହେଉଛନ୍ତି, ଅନେକ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଆଶା କରିବା ସମସ୍ତେ ସୁସ୍ଥ ହୋଇ ଘରକୁ ଫେରନ୍ତୁ, ନିଜ ପରିବାର ପାଖକୁ ଫେରନ୍ତୁ। କିନ୍ତୁ ଏଭଳି ସମୟରେ ଯେତେବେଳେ ଲକଡାଉନ୍ ଆଉ ସଟ୍ଡାଉନ୍ ଚାଲିଛି, ଲୋକ କାମଧନ୍ଦା ହରାଇ ଦେଇଛନ୍ତି, ରୋଜଗାର ହରାଉଛନ୍ତି, ସେ ସମୟରେ କିଛି ଲୋକ ଏମାନଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି।
ଯେବେଠାରୁ କରୋନା ଆରମ୍ଭ ହୋଇଛି, ସେବେଠାରୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କେବଳ ସରକାର ଆଉ ସିଷ୍ଟମକୁ ଗାଳି ଦେବାରେ ସମୟ ସାରିଛନ୍ତି, ଆଉ ପଚାରିଲେ କହୁଛନ୍ତି ଯେ ଆମେମାନେ ହୁଇସିଲ୍ ବ୍ଲୋୟର। ତେବେ ସେମାନେ ଏକଥା ବୁଝିବା ଦରକାର ଯେ କେବଳ ହୁଇସିଲ୍ ବଜାଇ ଦେଲେ ଚଳିବ ନାହିଁ, କିଛି କରିବାକୁ ବି ପଡ଼ିବ। ସୋସିଆଲ ମିଡ଼ିଆରେ କେବଳ ଲେଖିବା ନୁହେଁ, ଯୁବପିଢ଼ିଙ୍କ ଭିତରେ ଏମିତି କିଛି ବି ଅଛନ୍ତି ଯେଉଁମାନେ ସମାଜ ଆଉ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ସାମ୍ନାକୁ ଆସୁଛନ୍ତି ଆଉ କରୋନା କାଳରେ ଅସହାୟମାନଙ୍କର ସାହା ପାଲଟିଛନ୍ତି। ଏମାନେ ବା ଏ କାମରେ ଯଦି ଆପଣ ଦେଖିବେ, ଯୁବତୀମାନେ ଅଧିକ ସକ୍ରିୟ। ମୁଁ ଆପଣଙ୍କୁ ସେଭଳି କିଛି ଯୁବତୀଙ୍କୁ ଦେଖାଇବାକୁ ଚାହୁଁଛି। ଆପଣ ଗ୍ରାଫିକ୍ସରେ ଦେଖନ୍ତୁ, ଇଏ ହେଉଛନ୍ତି ଐଶ୍ୱର୍ଯ୍ୟା ସାହୁ, ଘର ଆନନ୍ଦପୁର। ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନର ଇଏ ଅଧ୍ୟକ୍ଷ ତିଆରି କରିଛନ୍ତି। ଗୋଟେ ଛୋଟିଆ ସ୍କୁଲରେ ଚାକିରି କରୁଥିଲେ ଐଶ୍ୱର୍ଯ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଏ ଲକଡାଉନ୍ କରୋନା ସମୟରେ ସ୍କୁଲ ବନ୍ଦ ଅଛି, ନିଜ ପକେଟରୁ ସେ ପଇସାକୁ ସେ ଖର୍ଚ୍ଚ କରୁଥିଲେ ଲୋକଙ୍କ ପାଇଁ। ସମୟକ୍ରମେ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ଗଢ଼ିଲେ ଏବଂ ଧୀରେ ଧୀରେ ଏଥିରେ କିଛି ଲୋକଙ୍କୁ ସାମିଲ କଲେ ଏବଂ କିଛି ଯୁବକ ଯୁବତୀ ଏଥିରେ ସ୍ୱେଚ୍ଛାକୃତ ଭାବେ ସାମିଲ ହେଲେ ଏବଂ ଧୀରେ ଧୀରେ ଏହାର କଳେବର ବଢ଼ିଲା। ଲୋକମାନଙ୍କ ଠାରୁ ସାହାଯ୍ୟ ମାଗିଲେ ଏବଂ ସେଇ ସାହାଯ୍ୟକୁ ବର୍ତ୍ତମାନ କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ତି, ଶୁଖିଲା ଖାଦ୍ୟ ଦେଉଛନ୍ତି, ରନ୍ଧା ଖାଦ୍ୟ ଦେଉଛନ୍ତି ଏବଂ ସବୁଠାରୁ ବଡ଼ କାମ କରୁଛନ୍ତି ଯେ ବୁଝିସାରିଛନ୍ତି ଯେ ଯଦି ଅକ୍ସିଜେନ୍ ନ ରହିବ, ଅମ୍ଳଜାନ ନ ରହିବ, ମଣିଷ ସମାଜ ତିଷ୍ଠିବା କଷ୍ଟକର। ଲୋକଙ୍କୁ ଖାଦ୍ୟ ବାଣ୍ଟିବା ସହିତ ଗୋଟେ ଗୋଟେ ଗଛ ବି ବାଣ୍ଟୁଛନ୍ତି ଯେ ଯଦି ଗଛ ଲଗାଯାଏ ହୁଏତ ଅମ୍ଳଜାନର ଅଭାବ ରହିବ ନାହିଁ। ଆମମାନଙ୍କ ଭିତରେ ଯେଉଁ କୁହାଯାଉଛି ଯେ ଡେଭଲପ୍ ହେବା ଦରକାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମେ ସମସ୍ତେ ସୁସ୍ଥ ରହିବା। ଇଏ ହେଉଛନ୍ତି ସଂଘମିତ୍ରା ସ୍ୱାଇଁ, କଟକର ସଂଘମିତ୍ରା, ପାରିଜାତମ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟା। ଏ ଯେଉଁ ସଂଗଠନ ହେଇଛି ବା ଫାଉଣ୍ଡେସନ, ପାରିଜାତମ ଫାଉଣ୍ଡେସନ, ତାର ଯେ ଅଧ୍ୟକ୍ଷ ହେଉଛନ୍ତି ସିଏ ହେଉଛନ୍ତି ନିରାକାର ସାହୁ। ତାଙ୍କର ନେତୃତ୍ୱରେ ଏମାନେ ସମସ୍ତେ କାମ କରୁଛନ୍ତି। ସଂଘମିତ୍ରା ଜଣେ ସକ୍ରିୟ କର୍ମୀ ଏ ଫାଉଣ୍ଡେସନର। ସାଧାରଣ ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ ପହଞ୍ଚାଯାଇପାରିବ, ବିଭିନ୍ନ ଜାଗାକୁ ଯାଇ ପହଞ୍ଚୁଛନ୍ତି, ଖାଦ୍ୟ ବାଣ୍ଟୁଛନ୍ତି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। କେବଳ କଟକର ବିଭିନ୍ନ ଜାଗା, କେଉଁଠି ହସ୍ପିଟାଲ ଅଛି ଯେଉଁଠି ବାହାରେ ରୋଗୀମାନଙ୍କର ସମ୍ପର୍କୀୟମାନେ ଅଛନ୍ତି, ଖାଇବା ପାଉନାହାନ୍ତି, ବିଭିନ୍ନ ଦୋକାନ ବନ୍ଦ ରହୁଛି, ସେ ସମୟରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଆଗକୁ ଆସୁଛନ୍ତି। ଗୋଟେ ଭଲ ସଂଗଠନ ଏବଂ କିଛି ଯୁବକ ଯୁବତୀ ମିଶି ଏ ସଂଗଠନକୁ ନିରାକାର ସାହୁଙ୍କ ନେତୃତ୍ୱରେ ଚଲାଉଛନ୍ତି ଏବଂ ଏ ସଂଗଠନ ଲୋକଙ୍କ ପାଇଁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ପାଇଁ ସେବା କରୁଛି। ଇଏ ହେଉଛନ୍ତି ଲୋପାମୁଦ୍ରା ଦ୍ୱିବେଦୀ। ଲୋପାମୁଦ୍ରାଙ୍କ ଘର ସାଲେପୁର। କିପ୍ ସ୍ମାଇଲିଂ ଚାରିଟେବଲ୍ ଟ୍ରଷ୍ଟ ଆର ଇଏ ହେଉଛନ୍ତି ଜଣେ ସକ୍ରିୟ ସଦସ୍ୟା। ଡୁଡୁଲ ସ୍ୱାଇଁ ହେଉଛନ୍ତି ଏ ସଂଗଠନ ବା କିପ୍ ସ୍ମାଇଲିଂ ଚାରିଟେବଲ୍ ଟ୍ରଷ୍ଟର ମୁଖ୍ୟ ପ୍ରତିଷ୍ଠାତା। ତାଙ୍କର ନେତୃତ୍ୱରେ, ଡୁଡୁଲଙ୍କ ନେତୃତ୍ୱରେ ଲୋପାମୁଦ୍ରା ଏବଂ ତାଙ୍କ ଭଳି ଅନେକ ଝିଅମାନେ ବର୍ତ୍ତମାନ କରୋନା ସମୟରେ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ପହଞ୍ଚି ସେମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି, ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି ଏବଂ ଖାସ କରି ରାସ୍ତା କଡ଼ର ବୁଲା ଗାଈ ଗୋରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏମାନେ ଖାଦ୍ୟ ଦେଉଛନ୍ତି। ଏଠି ଗୋଟେ ବଡ଼ କଥା କହି ରଖିବାକୁ ଚାହେଁ ଯେ କିପ୍ ସ୍ମାଇଲିଂ ଚାରିଟେବଲ୍ ଟ୍ରଷ୍ଟ ପୂର୍ବ ଯେଉଁ ଲହର ଥିଲା, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର, ଏ ଦୁଇଟି ଲହର ଭିତରେ ପ୍ରାୟ 150 ଦିନ ହେଲା ଖାଦ୍ୟ ଦେଇ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଜାରି ରଖିବେ ନିଜର ସେବାକୁ ବୋଲି ସେମାନେ କହିଛନ୍ତି। ଏବଂ ଇଏ ହେଉଛନ୍ତି ସାହିସ୍ତା ସୁଲତାନ। ସାହିସ୍ତା ସୁଲତାନ କଟକର ଝିଅ। ଏନଭୟ ଫାଉଣ୍ଡେସନ ହେଉଛି ତାଙ୍କର। ବାଙ୍ଗାଲୋରରେ ଚାକିରି କରୁଥିଲେ ଏବଂ ଠିକ୍ ଏହି ସମୟରେ ଯେତେବେଳେ ଲକଡାଉନ୍ ହେଲା ବାଙ୍ଗାଲୋରରୁ ଓଡ଼ିଶା ଆସିଲେ। ପୁରୁଣା ଗୋଟେ ଅନୁଷ୍ଠାନ ଥିଲା, ତାଙ୍କ ବାପା ସୋସିଆଲ ୱାର୍କ କରୁଥିଲେ, ସମାଜସେବା କରୁଥିଲେ ଏବଂ ତାକୁ ଦେଖି ମଝିରେ ମଝିରେ ସେଥିରେ ସାମିଲ ହେଉଥିଲେ। କିନ୍ତୁ ଯେଉଁଭଳି ଭାବରେ ଏ ଘଟଣା ଘଟିଲା ବା ଯେଉଁଭଳି ଭାବରେ ସବୁକିଛି ବନ୍ଦ ହେଇଗଲା, ସେତେବେଳେ ସାହିସ୍ତା ଚିନ୍ତା କଲେ ଯେ ଅନ୍ତତଃ ଏଭଳି ସମୟରେ ସାଧାରଣ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଜରୁରୀ। ନିଜ ପାଖରେ ଯାହା ପଇସା ଥିଲା ତାକୁ ଲଗେଇଲେ ଏବଂ କରୋନା ସମୟରେ ଲୋକମାନଙ୍କୁ ବିଭିନ୍ନ ସମୟରେ ଖାଦ୍ୟ ବାଣ୍ଟୁଛନ୍ତି, ଲୋକମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଏହା ସହିତ କରୋନା ଚାଇଲ୍ଡ ଯେଉଁ ସେକ୍ସୁଆଲ ଆବ୍ୟୁଜ୍ କରାଯାଏ, ଯାହା ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଯୌନ ଉତ୍ପୀଡ଼ନ ଯେଉଁ ଦିଆଯାଏ, ସେମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, ସେମାନଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ସମୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, ଲୋକମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଇଏ ହେଉଛନ୍ତି ଅନନ୍ୟା ଦାସ, ଢେଙ୍କାନାଳର ଅନନ୍ୟା ଦାସ। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ନାଁରେ ଏକ ସଂଗଠନ ଗଢ଼ିଛନ୍ତି। ଅନନ୍ୟାଙ୍କ ବାପା ଜଣେ ସାମ୍ବାଦିକ ଏବଂ ଅନନ୍ୟାକୁ ଯଦି ଆପଣ ଦେଖିବେ, ଅନନ୍ୟା ଏବଂ ତାଙ୍କର କିଛି ବନ୍ଧୁ ମାତ୍ର ଦୁଇଟି ସ୍କୁଟିରେ ସମଗ୍ର ଢେଙ୍କାନାଳକୁ ବୁଲୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚୁଛନ୍ତି, ବିଭିନ୍ନ ଯେଉଁ ହସ୍ପିଟାଲ ଅଛି ସେ ଜାଗାରେ ଯାଇ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି। ଏବଂ ଅନନ୍ୟା ଛୋଟିଆ ମୋଟିଆ ବିଜନେସ୍ କରନ୍ତି ଏବଂ ସେଇ ପଇସା ଯାହା ବାହାରେ ତାକୁ ସାଧାରଣ ଲୋକଙ୍କ ସେବାରେ ଲଗାନ୍ତି। ଏବଂ ଅନନ୍ୟାଙ୍କର ଆଉ ଏକ କାମ ବର୍ତ୍ତମାନ ବଢ଼ିଯାଇଛି ଯେ ସେ ଧୀରେ ଧୀରେ ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଅକ୍ସିଜେନ୍ ଆବଶ୍ୟକତା କରୁଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ନେଇ ଯୋଗାଉଛନ୍ତି। ଯେଉଁ ଜାଗାରୁ ତାଙ୍କୁ କଲ୍ ଆସୁଛି ବା ଫୋନ୍ ଆସୁଛି, ଅନନ୍ୟାଙ୍କ ପାଖରେ ଯେଉଁମାନେ କର୍ମୀ ଅଛନ୍ତି ବା ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେ ସହଯୋଗୀମାନେ ତାହା ତୁରନ୍ତ କରୁଛନ୍ତି। ଏବଂ ଆପଣ ଦେଖିବେ, ଏଇ ଲକଡାଉନ୍ ସମୟରେ କଟକ, ଢେଙ୍କାନାଳର ଯେଉଁ ଗଳି କନ୍ଦି ଅଛି, ପ୍ରତ୍ୟେକ ଗଳି କନ୍ଦିରେ ଦୁଇଟି ସ୍କୁଟି ବୁଲୁଥିବ ଏବଂ ଅନନ୍ୟା ଏବଂ ତାଙ୍କର ସହଯୋଗୀମାନେ ସେ ସ୍କୁଟିରେ ଖାଦ୍ୟ ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଇଏ ଥିଲା ଏଭଳି କିଛି ଯୁବତୀମାନଙ୍କର, ଯେଉଁମାନେ ସମାଜ ସେବାରେ ନିଜକୁ ବ୍ରତୀ କରିଛନ୍ତି, ନିଜକୁ ତା ଦେହରେ ଓହ୍ଲେଇ ପଡ଼ିଛନ୍ତି ସମାଜ ସେବାକୁ, ଯେ ଅନ୍ତତଃ ଏଭଳି ସମୟରେ ସମାଜରେ ଯେଉଁମାନେ ଦୁସ୍ଥ, ଦରିଦ୍ର, ଯେଉଁମାନେ ଅସହାୟ, ସେମାନଙ୍କୁ ସହଯୋଗର ହାତ ବଢ଼େଇବେ। ଆପଣମାନଙ୍କ ନଜରରେ ଯଦି ଏଭଳି କିଏ ସମାଜର ଲୋକଙ୍କ ପାଇଁ କାମ କରୁଥାଏ, କରୋନା ସମୟରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଥାଏ, ତ ସେମାନଙ୍କ ବିଷୟରେ ଆପଣ ମୋତେ ଜଣାଇ ପାରନ୍ତି। ଆପଣ ଆମର ୱେବସାଇଟ୍କୁ ଯାଇପାରନ୍ତି, ଆମର ଟେଲିଫୋନ୍ କରିକି ଆମକୁ କହିପାରନ୍ତି ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେମାନଙ୍କର ଫଟୋ ଏବଂ ସେମାନଙ୍କର ନାଁ ଏବଂ ସେମାନଙ୍କର କ'ଣ କରୁଛନ୍ତି ତା'ର ତଥ୍ୟ ଆମକୁ ଦେଇପାରନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 7978918583। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 7978918583। ଏ ନମ୍ବରରେ ଆପଣ ଆମକୁ ଫଟୋ ପଠାନ୍ତୁ, ସେମାନଙ୍କ ବିଷୟରେ ତଥ୍ୟ ଦିଅନ୍ତୁ, କାରଣ ଆମେ ଭାବୁଛୁ ଯେ ଏଇମାନେ ହିଁ ହେଉଛନ୍ତି ପ୍ରକୃତରେ ୟୁଥ୍ ଆଇକନ୍। ଏଇମାନଙ୍କୁ ଦେଖି ହୁଏତ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଚିନ୍ତା କରାଯାଇପାରେ। ଆମ ସମାଜର ଯେଉଁ ସୁନ୍ଦର ସମାଜ ଗଠନର ଆମେ ସ୍ୱପ୍ନ ଦେଖୁଛନ୍ତି, ହୁଏତ ଏଇମାନଙ୍କୁ ନେଇ ସେ ସୁନ୍ଦର ସମାଜର ସ୍ୱପ୍ନ ସାକାର ହେଇପାରେ। କରୋନା ସମୟରେ ଆପଣମାନେ ସବୁବେଳେ ଚିନ୍ତା କରୁଥିବେ ଯେ କିଭଳି ନିଜକୁ ସୁସ୍ଥ ରଖିବା ଏବଂ ଏଇ କରୋନା ସମୟରେ ସବୁଠାରୁ ବଡ଼ ଯାହା ଘଟଣା ଦେଖିବାକୁ ମିଳୁଛି, ତାହା ହେଉଛି ଯେ ଫୁସଫୁସକୁ ଯେଉଁ ସଂକ୍ରମିତ କରୁଛି ବା ସଂକ୍ରମଣ ହେଉଛି, ସେଥିରେ ଲୋକମାନଙ୍କର ଦେହାନ୍ତ ହେଇଯାଉଛି ବା ମୃତ୍ୟୁ ଘଟୁଛି। ଯଦି ଫୁସଫୁସ ଷ୍ଟ୍ରଙ୍ଗ ହେବ, ଯଦି ଫୁସଫୁସ ସବଳ ହେବ, ତେବେ ହୁଏତ ଏ ଯେଉଁ କରୋନା ଅଛି ତାକୁ ଆମେ ହରାଇ ପାରିବା। ଏଥିପାଇଁ ଅନେକ ସମୟରେ ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଫୁସଫୁସ ପାଇଁ ମଧ୍ୟ ଏକ୍ସରସାଇଜ କରାଯାଏ ଏବଂ ବାବା ରାମଦେବ ତ ଆପଣମାନଙ୍କୁ କହୁଥିବେ ଯେ କେମିତି କପାଳ ଭାରତୀ କରାଯାଏ ଏବଂ ଯଦି ସେ କପାଳ ଭାରତୀ ଆପଣମାନେ କରନ୍ତି, ତାହେଲେ ହୁଏତ ଫୁସଫୁସର ଯେଉଁ ଲଙ୍ଗଜିଭିଟି ଅଛି ବା ସିଏ ସବଳ ହେବ। କିନ୍ତୁ ଅନେକ ସମୟରେ ଆମ ସାଧାରଣ ଲୋକମାନେ ଯେଉଁମାନେ ଭାବନ୍ତି ଯେ ନାଇଁ, ଆମର ଯେଉଁ ପୁରୁଣା ବା ପୁରାତନ ଯେଉଁ ପଦ୍ଧତି ଅଛି ବା ହୋମିଓପାଥି, ଏଲୋପାଥିକୁ ଛାଡ଼ିଦେଲେ ଆୟୁର୍ବେଦ ଉପରେ ଆମେମାନେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପାଇଁ ଅନ୍ତତଃ ଗୋଟିଏ ଶିକ୍ଷା ଯେ ଇଏ ହେଉଛି ବ୍ରହ୍ମଜ୍ଞାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ, ଏବେ ଏବେ ସିଂହମାନଙ୍କୁ ମଧ୍ୟ କରୋନା ହେଲାଣି ଏବଂ ସେଥିପାଇଁ ସିଂହ ବୁଝି ସାରିଲେଣି ଯେ ଅନ୍ତତଃ ଯଦି ସୁସ୍ଥ ରହିବାକୁ ହେବ ବା କରୋନାରୁ ନିଜକୁ ସୁସ୍ଥ ରଖିବାକୁ ହେବ, ତେବେ ଅନ୍ତତଃ ଫୁସଫୁସକୁ ସବଳ କରିବାକୁ ହେବ, ଫୁସଫୁସର ଲଙ୍ଗଜିଭିଟିକୁ ବଢ଼ାଇବାକୁ ହେବ। କ'ଣ କରୁଛି ସିଂହ ନିଜେ ଦେଖନ୍ତୁ ଏବଂ ଆଶା କରୁଛି ଆପଣମାନେ ମଧ୍ୟ ଏଇଭଳି ଭାବରେ ଫୁସଫୁସକୁ ସୁଦୃଢ଼ କରିବା ପାଇଁ ବା ସବଳ କରିବା ପାଇଁ ଏ କପାଳ ଭାରତୀ କରନ୍ତୁ ଏବଂ ଭାରତର ଯେଉଁ ପୁରାତନ ସଂସ୍କୃତି ଅଛି, ପୁରାତନ ଯେଉଁ ବ୍ୟବସ୍ଥା ଅଛି, ପୁରାତନ ଯେଉଁ ଚିନ୍ତା ଅଛି ବା ଆୟୁର୍ବେଦର ଯେଉଁ କଥା କହୁଛନ୍ତି, ଯୋଗର କଥା କହୁଛନ୍ତି, ପ୍ରାଣାୟାମର କଥା କହୁଛନ୍ତି, ତାହାକୁ ଅନ୍ତତଃ ନିଜ ଜୀବନରେ ପାଳନ କରନ୍ତୁ। ହୁଏତ ଆପଣ ସୁସ୍ଥ ରହିବେ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ପୁଣି ଦେଖାହେବ ଆସନ୍ତା ସପ୍ତାହ ସୋମବାର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।